କହନ୍ତିନି, ସ୍ୱପ୍ନର କାମକୁ ଯଦି ବାସ୍ତବ ରୂପ କିଏ ଦେଉଥିଲେ, ସିଏ ହେଲା ଭି କାର୍ତ୍ତିକେୟନ। ଆପଣ ରାଜେଶ ଭାଇ ଆପଣଙ୍କୁ କହିଲେ କି ତାଙ୍କୁ ବିରୋଧ କରା ହସ୍ପିଟାଲ ଭିତରେ ସେମିତି କିଛି ଘଟଣା ଘଟିନି ଯାହା ମିଡ଼ିଆ ଭାଇମାନେ ଦେଖାଉଛନ୍ତି। I am down, I am not out. ଏଇ ୱାର୍ଡ଼ରେ ମୋତେ କ'ଣ ଅଛି ଆପଣ ବୁଝେଇଲେ? କେବଳ ଭି.କେ ପାଣ୍ଡିଆନକୁ ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍। ସେ କ'ଣ କିଛି ଭଲ କରିନାହାନ୍ତି? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ମାନେ ପ୍ରିୟର ନେତା, ଅତି ପ୍ରିୟର ନେତା ନବୀନ ପଟ୍ଟନାୟକ, ତାଙ୍କର ଦେହ ପୁରା ଭଲ ହେଇକିନା ସେ ଫେରିଛନ୍ତି ନବୀନ ନିବାସକୁ। ଆଉ ନବୀନ ନିବାସକୁ ସେ କହିଛନ୍ତି, ସବୁ ଓଡ଼ିଶାବାସୀ ତରଫରୁ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି ନବୀନ ନିବାସକୁ ସମସ୍ତଙ୍କୁ ଦେଖା କରିବା ପାଇଁ ସେ ଗୋଟେ ମେସେଜ ଦେଇଛନ୍ତି। ଆଉ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣଙ୍କ ପ୍ରାର୍ଥନାରେ ନବୀନ ପଟ୍ଟନାୟକ ପାଇଁ ରଖୁଥିଲେ ଆଉ ନବୀନ ପଟ୍ଟନାୟକଙ୍କ ଦେହ ଭଲ ହେଇଗଲା। ଆମେ ଏଇ ଭିତରେ ଯେଉଁ କହନ୍ତି, 4 ଦିନ ଭିତରେ ଗୋଟେ ଓଡ଼ିଶାରେ ଗୋଟେ ରାଜନୀତିର ରହସ୍ୟ, ରାଜନୀତିର ରୋଚକ ସ୍ଥିତି ପଳେଇ ଆସିଲେ। ଯେଉଁ ଭି.କେ ପାଣ୍ଡିଆନକୁ ଆପଣ ଚର୍ଚ୍ଚାରେ ବିଷୟ ରଖୁଥିଲେ ଆଉ ଯେଉଁ ଭି.କେ ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଥିଲେ, ଆମେ ଯଦି କହିବା 4 ଦିନ ଭିତରେ ଓଡ଼ିଶା ଲୋକଙ୍କ ପାଖରେ କ'ଣ ଖବର ଗଲା, କ'ଣ ମେସେଜ ଗଲା 4 ଦିନ ଭିତରେ? ଯଦି ଆମେ କହିବା ଆମର ଅତି ପ୍ରିୟ ନେତା ନବୀନ ପଟ୍ଟନାୟକ, ଜନପ୍ରିୟ ନେତା ନବୀନ ପଟ୍ଟନାୟକ, ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତାଙ୍କୁ ଯଦି ଭଲ କରି କିଏ ଆଣିଲା, ତାଙ୍କର ଯତ୍ନ କିଏ ନେଉଥିଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ, ଯେଉଁ କହନ୍ତି ଅସୀମାୟିତ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଦେଇଦେଲେ ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଲେ କି ମୁଁ ଭଲ ଅଛି, ମୁଁ ବହୁତ ସମ୍ପୂର୍ଣ୍ଣ, ମୋର ସ୍ୱାସ୍ଥ୍ୟ ଭଲ ଅଛି। ଏଇ ଯେଉଁ ଭଲ ମେସେଜ ଦେଲେ, ମୁଁ ଭାବୁଛି ଓଡ଼ିଶାବାସୀ ଜାଣିବା ଦରକାର ଅଛି ତାଙ୍କର ଯତ୍ନ କିଏ ନେଉଥିଲେ। ଆଜି ଆମେ ସମସ୍ତେ ଟିକେ ଭି.କେ ପାଣ୍ଡିଆନଙ୍କ ବିଷୟରେ ଚର୍ଚ୍ଚା କରିବା। ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଓଡ଼ିଶାରେ ସବୁବେଳେ ଗୋଟେ ରହସ୍ୟ ଥାଆନ୍ତି କିମ୍ବା ଲୋକମାନଙ୍କ ଭିତରେ ଜାଣିବାର ଉନ୍ମାଦ ଥାଏ କି ଆମେ କିଛି ଭି.କେ ପାଣ୍ଡିଆନଙ୍କ ଉପରେ ଜାଣିବା। ଯଦି 2024 ନିର୍ବାଚନ ବିଷୟ କହିବା, ସମସ୍ତେ ଯଦି ଆମେ କହିଲୁ 2024 ନିର୍ବାଚନରେ ଭି.କେ ପାଣ୍ଡିଆନକୁ ଆମେ ଦାୟୀ ଦେଲେ, ଆମେ କାହିଁକି ଭୁଲି ଯାଉଛୁ 365 ଦିନ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କାମ କରିଛନ୍ତି? ଆମେ ଏତେ ସ୍ୱାର୍ଥପର ଓଡ଼ିଶାରେ କେମିତି ଆମେ ହେଇଗଲୁ ଓଡ଼ିଶା ଲୋକ ହେଇକିନା? ଯେତେବେଳେ ଆମେ ଓଡ଼ିଶାର ବିକାଶ ଯେତେବେଳେ ଆମେ ଦେଖୁଥିଲୁ, ନବୀନ ପଟ୍ଟନାୟକଙ୍କର ଏରା ବୋଲି କୁହାହେଉଥିଲା, ଯେତେବେଳେ କୁହାହେଉଥିଲା ବିକାଶର ମାନଦଣ୍ଡ ଓଡ଼ିଶାର ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ମହିଳାମାନଙ୍କୁ ସମ୍ମାନ, ଯେଉଁ ଭାବରେ ଆମେ ଓଡ଼ିଶାକୁ ଟେକ ଦେଖୁଥିଲୁ, ଯେଉଁ ଟେକ ରଖୁଥିଲୁ, ସେଇ ସମୟରେ ନବୀନ ପଟ୍ଟନାୟକ ଶାସନ ସମୟରେ ଆମେ ଜଣଙ୍କର ନାଁ ଦେଖୁଥିଲୁ, ସେ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ। ସେତେବେଳେ ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ନବୀନ ପଟ୍ଟନାୟକକୁ ଯେତିକି ଶ୍ରେୟ ଦେଉଥିଲୁ, ନିଜର ଓଡ଼ିଶାର ବିବେକକୁ ପଚାରିବେ, ଆମେ ସେତିକି ଭି.କେ ପାଣ୍ଡିଆନକୁ ଶ୍ରେୟ ଦେଉଥିଲୁ ନା ଭି.କେ ପାଣ୍ଡିଆନକୁ ଆମେ କେବେ ସେତିକି ଭାବୁଥିଲୁ? କାହିଁକି ଆଜି ଓଡ଼ିଶାବାସୀ ଆମେ ସମସ୍ତେ ଏତେ ସ୍ୱାର୍ଥପର ହେଇଗଲୁ ଯେ ଗୋଟେ ଲୋକ, ଗୋଟେ ଭି କାର୍ତ୍ତିକେୟନ ଯେ ଓଡ଼ିଶା ଲୋକଙ୍କ ପାଇଁ ଦିନରୁ ରାତି ଯାଏ ଚିନ୍ତା କରୁଥିଲେ, ଯେଉଁ ଭି କାର୍ତ୍ତିକେୟନ ଆପଣ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ, ନବୀନ ପଟ୍ଟନାୟକ ଆଦେଶକୁ, ନବୀନ ପଟ୍ଟନାୟକ ଯାହା କହୁଥିଲେ ତାକୁ କାର୍ଯ୍ୟରେ ପରିଣତ କରୁଥିଲେ, ସିଏ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଯାହା ନବୀନ ପଟ୍ଟନାୟକ ମାର୍ଗଦର୍ଶନ ଦେଖାଉଥିଲେ, ଯାହା ଓଡ଼ିଶାର ବିକଶିତ ମାନଦଣ୍ଡ ପାଇଁ ଗୋଟେ ମାର୍ଗଦର୍ଶନ ହେଉଥିଲେ, ତାର ପୁରା ଯେଉଁ କହନ୍ତି ରୂପାନ୍ତରଣ ଭି କାର୍ତ୍ତିକେୟନ ପାଣ୍ଡିଆନ କରୁଥିଲେ। ଯଦି ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଯଦି ଆମେ ଓଡ଼ିଶାର ପ୍ରିୟ ନେତା ବୋଲି କହୁଛୁ, ସେ ପ୍ରିୟ ନେତା ଏଥିପାଇଁ ହେଇପାରିଲେ କାହିଁକି ନା ନବୀନ ପଟ୍ଟନାୟକ ଯେଉଁ କାମକୁ ସିଏ କହନ୍ତିନି, ସ୍ୱପ୍ନର କାମକୁ ଯଦି ବାସ୍ତବ ରୂପ କିଏ ଦେଉଥିଲେ, ସିଏ ହେଲା ଭି କାର୍ତ୍ତିକେୟନ। ସକାଳ 4ଟାରୁ ସେ ଓଡ଼ିଶା ଲୋକଙ୍କ ପାଇଁ ଦୌଡ଼ୁଥିଲେ। ଆପଣ ଯେଉଁ ପୁରୀରେ ଆପଣ ଦେଖିଥିବେ ଗୋଟେ ଟନେଲ ତିଆରି ହେଇଥିଲା, ଏସି ଟନେଲ, ସମସ୍ତେ ନିଶ୍ଚୟ ସେଟାକୁ ଅନୁଭବ କରିବେ ଓଡ଼ିଶାବାସୀ, ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଏସି ଟନେଲ ହେଇଥିଲା, ସେ
ସିଏ ତ ମ୍ୟାଡ଼ାମ ଗଲା, ସିଏ ତ ଗଲା।
ଏସି ଟନେଲ ଭାଙ୍ଗିଦେଲେ ବିଜେପି ସରକାର। ସେ ଟନେଲରେ ଯେତେବେଳେ ଲୋକମାନେ, ସାଧାରଣ ଶ୍ରଦ୍ଧାଳୁମାନେ ସେଟାକୁ ଅନୁଭବ କରିବା କଥା, ଛୋଟିଆ ଉଦାହରଣ ଏଇଟା ତ ଲୋକମାନେ କେବେ ଭୁଲିବେନି। ଏମିତି ଅନେକ କାମ ଅଛି ଯଦି ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କାମ ଦେଖିବା। ନବୀନ ପଟ୍ଟନାୟକ ଦେହ ଭଲ ହେଇକି ଯେଉଁ ଆସିଲେ, ସେଇ ଭିତରେ ଯେଉଁ ଆମର ଲୋକଙ୍କ ଭିତରେ ଯେଉଁ ଜାଣିବାର ଥିଲା କି ଭି କାର୍ତ୍ତିକେୟନ ନବୀନ ପଟ୍ଟନାୟକ ସମ୍ପର୍କ କେତେ ମଜବୁତ, କେତେ ଦୃଢ଼ ଅଛି, କେତେ ଭଲ ପାଇବାରେ ସେଇ ଯେଉଁ କହନ୍ତି ଜଣଙ୍କର ବାପା ପ୍ରତି ଥିବା ଭଲ ପାଇବା, ବାପାଙ୍କ ପ୍ରତି ଥିବା ସ୍ନେହ, ବାପାଙ୍କ ପ୍ରତି ଥିବା ଗୋଟେ ଆବେଗ। ଆଜିର ଦିନରେ ଆପଣମାନେ ତ ସମସ୍ତେ ବାପା ମା ଅଛନ୍ତି, ଆପଣ କହିଲେ ଗୋଟେ ବାପାଙ୍କ ସେବା କରିବା କ'ଣ ଏତେ ସହଜ? ଆପଣମାନେ ମୋତେ କୁହନ୍ତୁ, ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି ମୋତେ କୁହନ୍ତୁ, ବାପାଙ୍କ ସେବା କରିବା କେତେ କଷ୍ଟ? ସିଏ ବି ବାପାଙ୍କ ସେବା କରିବାଟାକୁ କେତେ ମହାନ ବୋଲି ଆମେ କହୁଛୁ। ଆମେ ଯଦି ସବୁ ଜାଗାରେ ଆମେ ସମସ୍ତେ ନିଜେ ନିଜେ ଗୋଟେ ପରିବାର ନେଇକି ବଞ୍ଚୁଛୁ, ଆମେ ଜାଣିଛୁ ସେବାଟା କେତେବେଳେ ସ୍ୱାର୍ଥପର ନଥାଏ, ସେବା ସବୁବେଳେ ମନରୁ କରାଯାଏ। ଆଉ ସେବା ଭାବନା ଯେଉଁ ମଣିଷ ନେଇକି ଆସିଥାଏ, ସେ ମଣିଷ କେବେ ସ୍ୱାର୍ଥପର ହେଇନଥାଏ, ଯାହା ମନରେ ସବୁବେଳେ ସେବା, ସେବା, ସେବା ହିଁ ଥାଏ। ତେଣୁକରି ଯେତେବେଳେ ଆମେ ନବୀନ ପଟ୍ଟନାୟକ କଥା କହୁଛୁ, ଆଜି ନବୀନ ପଟ୍ଟନାୟକ ଭଲରେ ଆସିଲେ 4 କୋଟି ଓଡ଼ିଆବାସୀଙ୍କର ଆଶୀର୍ବାଦ ତରଫରୁ।
ବରିଷ୍ଠମାନଙ୍କୁ ଛାଡ଼ୁନଥିଲେ କ'ଣ?
ଶୁଣନ୍ତୁ, ବରିଷ୍ଠମାନଙ୍କୁ ଆପଣ କହିଲେ ବରିଷ୍ଠମାନଙ୍କୁ ଛାଡ଼ୁନାହାନ୍ତି କାହିଁକି? ଆପଣ କାହିଁ ବରିଷ୍ଠମାନେ କେହି ତ କହିନାହାନ୍ତି। ଆପଣ କାହା କଥା କହୁଛନ୍ତି? ରାଜେଶ ସ୍ୱାଇଁଙ୍କ କଥା କହୁଛନ୍ତି। ଆପଣ ବିରୋଧୀ ଯେତେବେଳେ ଆସିଲେ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆପଣ ଭକ୍ତ ଚରଣ ଭକ୍ତ, ଆପଣ ସବୁ କଂଗ୍ରେସର ଯିଏ, ସିଏ ତ ସବୁଠୁ ବଡ଼ ଅପୋଜିସନ୍ ନା, ସିଏ କ'ଣ କହିଲେ? ବିରୋଧୀ ଯଦି କହୁଛନ୍ତି କିଛି ହେଇନି, ତାହେଲେ ଆପଣମାନେ ନ୍ୟୁଜ୍ ବାଲାମାନେ କାହିଁକି ତାକୁ ନ୍ୟୁଜ୍କୁ ଆପଣ ଦୁର୍ଘଟଣା କହୁଛନ୍ତି? ଆପଣମାନେ ମୋତେ କୁହନ୍ତୁ। ଆପଣ ରାଜା ସ୍ୱାଇଁ ଆପଣଙ୍କୁ କହିଲେ କି ତାଙ୍କୁ ବିରୋଧ କରାହେଇଛି? ରାଜା ସ୍ୱାଇଁଙ୍କର ଭିଡ଼ିଓ ଆପଣ ଶୁଣିଛନ୍ତି? ରାଜା ସ୍ୱାଇଁ ଯେତେବେଳେ ଗଲେ, କାରଣ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ପରିବାର, ଆମେ ସମସ୍ତେ ବିଚଳିତ ଥିଲୁ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ନେଇ, କିନ୍ତୁ ହସ୍ପିଟାଲ ଭିତରେ ସେମିତି କିଛି ଘଟଣା ଘଟିନି ଯାହା ମିଡ଼ିଆ ଭାଇମାନେ ଦେଖାଉଛନ୍ତି। ମିଡ଼ିଆ ଭାଇମାନଙ୍କର ଗୋଟେ କହିଲି ନା, .କେ ପାଣ୍ଡିଆନ ହେଲେ ଟିଆରପି। ସେ ବରିଷ୍ଠମାନଙ୍କୁ ଯାଇକି ପଚାରନ୍ତୁ, ଆପଣ ତ ଇଣ୍ଟରଭ୍ୟୁ ନେଉଛନ୍ତି, ସେମାନେ କାହିଁକି ଆଜି କାହାର ରାଇଟ୍ ଅଫ୍ ଫ୍ରିଡ଼ମ୍ ନାହିଁ, ଆପଣଙ୍କର ସ୍ୱାଧୀନତା ନାହିଁ? ଏବେ ମୁଁ ଏଠି ଆସି ବାଇଟ୍ ଦେଉଛି, ମୋର ସ୍ୱାଧୀନତା ତ ଅଛି ବୋଲି ମୁଁ ଆସିକି କହୁଛି। ସେମାନେ ସେଠି ବରିଷ୍ଠ ଗଲେ, ସେ ବରିଷ୍ଠମାନଙ୍କୁ ପଚାରି ଦିଅନ୍ତୁ ସେମାନେ କ'ଣ ପାଇଁ ମେଳି କରିଛନ୍ତି। ଏବେ ମୁଁ ଏଠିକି ଆସି କ'ଣ ପାଇଁ ଆପଣଙ୍କ ଆଗରେ କହୁଛି, ମୋତେ ପଚାରନ୍ତୁ କି ମୋନାଲିସା ମ୍ୟାଡ଼ାମ୍, ମୋନାଲିସା ଗନ୍ତାୟତ ମୋନାଲିସାର କହିବ, କିନ୍ତୁ ସେମାନେ ଯେଉଁ ବେରି କରିଥିଲେ, ଯେଉଁ ସିନିୟର ମାନେ, ତାଙ୍କୁ ପଚାରନ୍ତୁ ସେମାନେ ସେଠି କ'ଣ କରୁଥିଲେ। କିନ୍ତୁ ଆମେ ସମସ୍ତେ କାହା ପାଇଁ ଲଢ଼ୁଛେ? ଓଡ଼ିଶା ରାଜ୍ୟ ପାଇଁ ଲଢ଼ୁଛୁ ନା।
କହିଲେ ଯେ ଆମେ down, I am down, I am not out.
ଏଇ ସେଣ୍ଟେନ୍ସରେ ଯେଉଁ କହିଲେ, ଏଇଟା କ'ଣ ଅଛି? I am down, I am not out. ଏଇ ୱାର୍ଡ଼ରେ ମୋତେ କ'ଣ ଅଛି ଆପଣ ବୁଝେଇଲେ? It's very simple words. ଆପଣ ମୋତେ କୁହନ୍ତୁ କି ମୁଁ ସପୋଜ୍ କହିଲି, ଭାଇ ଟିକେ I am down, I am not out, ଏଇ କଥାରେ ଘଟଣାରେ କ'ଣ ଅଛି? କାହିଁକି ଓଡ଼ିଶା ଲୋକମାନେ ସବୁବେଳେ ଆମେ .କେ ପାଣ୍ଡିଆନକୁ ଗୋଟେ ନେଗେଟିଭ୍ ଚରିତ୍ରରେ ଦେଖାଉଛୁ? ମୁଁ ତ ଏଇ ଗୋଟିଏ ଜିନିଷ ବୁଝିପାରୁନି। ଆଟଲିଷ୍ଟ ମୋତେ ଭୁଲ ପ୍ରମାଣ କରନ୍ତୁ କି ମ୍ୟାଡ଼ାମ୍ ଯାହା କହୁଛନ୍ତି। ଆପଣମାନଙ୍କୁ ମୋର ଛୋଟିଆ ନିବେଦନ କି ଆମେ .କେ ପାଣ୍ଡିଆନକୁ ଆପଣ କାହିଁକି ନେଗେଟିଭ୍ ଦେଖାଉଛନ୍ତି? ସବୁ ମିଡ଼ିଆ ହାଉସ୍ରେ ମୁଁ ଦେଖିଛି, ଅନେକ ଗୁଡ଼ିଏ ମିଡ଼ିଆ ହାଉସ୍ରେ କେବଳ .କେ ପାଣ୍ଡିଆନକୁ ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍। ସେ କ'ଣ କିଛି ଭଲ କରିନାହାନ୍ତି? ଆଚ୍ଛା, ଓଡ଼ିଶାରେ ଆଜି ଯେଉଁ ଖେଳର ହବ୍ ଆପଣ କହୁଛନ୍ତି, ଆମେ ଯେଉଁ ବିଶ୍ୱ ଦରବାରରେ ଆମେ ଯେଉଁ ଖେଳର ଆମେ ଯେଉଁ ୱାର୍ଲଡ ଆମକୁ ରେକଗ୍ନାଇଜ୍ କରିଛି, ଆଜି ମିଲେଟ୍ ମିଶନ ନାଁରେ ଆମେ ମହିଳାମାନଙ୍କୁ ଯେଉଁ ଭାବରେ ସ୍ୱାବଲମ୍ବୀ କରିଛୁ, ଏ ଯେଉଁ ଓଡ଼ିଶାର ଯେଉଁ ପାରାମିଟର ଯେଉଁ ଭାବରେ ଇନକ୍ରିଜ୍ କରିଛି, ଓଡ଼ିଶା ଯେଉଁ ଭାବରେ ପ୍ରଗତି ହେଇଛି, ଓଡ଼ିଶା ଯେଉଁ ଭାବରେ ସମୃଦ୍ଧ ହେଇଛି, ଓଡ଼ିଶା ଯେଉଁ ଡିଜିଟାଲ ହବ୍ ହେଇଛି, ଓଡ଼ିଶା ଯେଉଁ ଭାବରେ, ଆଚ୍ଛା, ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି ଓଡ଼ିଶାରେ, ବର୍ଷେ ହେଲାଣି, ଆପଣମାନେ କହୁଛନ୍ତି, କ'ଣ ଅନୁଭବ କରୁଛନ୍ତି? କ'ଣ ଅନୁଭବ? କେବଳ .କେ ପାଣ୍ଡିଆନ ନାହାନ୍ତି। .କେ ପାଣ୍ଡିଆନ ଯେଉଁ ଭାବରେ ସମସ୍ତଙ୍କୁ ନେଇକିନା, ବ୍ୟୁରୋକ୍ରାଟ୍ସକୁ ନେଇକି ଓଡ଼ିଶାରେ ଯେଉଁ ଭାବରେ ଗୋଟେ ଗଠନାତ୍ମକ, ଯେଉଁ ଭାବରେ ଶାନ୍ତି, ଯେଉଁ ଭାବରେ ଆଇନ ଶୃଙ୍ଖଳାକୁ ମ୍ୟାନେଜ୍ କରୁଥିଲେ, କାହିଁ ସେଇ ଏବେ ତ ଭାରତୀୟ ଜନତା ପାର୍ଟି ସରକାର ଅଛି, ତାଙ୍କର ନେତୃତ୍ୱ ଦିଲ୍ଲୀରୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ ସିଏମ୍, ଦୁଇଟା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ଓଡ଼ିଶାରେ ତ ପୁରା ଯେଉଁ କହନ୍ତି କି ଆପଣମାନେ ବର୍ଷେ ହେଲା ଦେଖିଲେଣି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ଅଛି, ଆପଣ ପଚାରୁନାହାନ୍ତି ସବୁଯାକ ଯେଉଁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣ ପଚାରନ୍ତୁ ପୁରୀର ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ପ୍ରଶ୍ନ ପଚାରନ୍ତୁ। ପଚାରନ୍ତୁ ବଳଙ୍ଗା ପୀଡ଼ିତାକୁ କିଏ ମାରିଥିଲା, କିଏ କିରୋସିନ ପକାଇଥିଲା। ଆପଣ ପଚାରନ୍ତୁ ଏଫ୍ଏମ୍ କଲେଜରେ କିଏ କିରୋସିନ ଢାଳିଥିଲା। ଆପଣ ପଚାରନ୍ତୁ ପଟ୍ଟାମୁଣ୍ଡେଇ ଝିଅର କ'ଣ ହେଲା। ସବୁ ତଦନ୍ତ କ'ଣ କରୁଛନ୍ତି? ସେମାନେ କହୁଛନ୍ତି it is self immolate, self immolate. ଝିଅମାନଙ୍କୁ ଗୋଟିଏ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ତଦନ୍ତ ସରେଇ ଦେଉଛନ୍ତି, ସେଲ୍ଫ ଇମୋଲେସନ୍, ସେଲ୍ଫ ଇମୋଲେଟ୍। ଆଚ୍ଛା, ଝିଅମାନେ କ'ଣ ଭାରତୀୟ ଜନତା ପାର୍ଟି ସରକାର ସମୟରେ ସେଲ୍ଫ ଇମୋଲେଟ୍ ହେଇବେ? ଆ ପୂର୍ବରୁ କେହି ହେଉନଥିଲେ? ଟିକେ ତ ଆଲୋଚନା କରନ୍ତୁ। 2024 ପୂର୍ବରୁ ଆମ ଓଡ଼ିଶାରେ ସେଲ୍ଫ ଇମୋଲେଟ୍ ଆମେ ଜାଣିନଥିଲୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଆମେ ଶୁଣୁଛୁ ସେଲ୍ଫ ଇମୋଲେଟ୍। କେବେ ଶୁଣିନଥିଲେ ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଖରାପ ହେବ। ଦୁଇ ଜଣ, ଗୋଟିଏ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ, ପୁଣି ଦୁଇ ଡବଲ ଇଞ୍ଜିନ୍ ସରକାର ଅଛି। ଆପଣ ପ୍ରଶ୍ନ ପଚାରିଲେ ଭାରତୀୟ ଜନତା ପାର୍ଟି ସରକାର ବର୍ଷେ ହେଲା ଓଡ଼ିଶାରେ କ'ଣ କରୁଛି, ସେଇ ଉପରେ ଆଲୋଚନା କଲେ ଆପଣ ସତ ଜାଣିଦେବେ। ତେଣୁକରି .କେ ପାଣ୍ଡିଆନକୁ ଆପଣ ରଖିବାକୁ ଚାହୁଁଛ ନିଜ ହେଡ଼ଲାଇନ୍ରେ, ଟିଆରପି ବଢ଼ିବ କେମିତି? .କେ ପାଣ୍ଡିଆନ ଯିଏ ଓଡ଼ିଶା ପାଇଁ କିଛି କରିଛି, କିଛି କରିଛନ୍ତି, ତାଙ୍କ ନାଁ ତ ଧରିଲେ ପୁଣି ଟିଆରପି ଚାଲିବ। କାହିଁ ଓଡ଼ିଶାର ମିଡ଼ିଆ ହାଉସ୍, କାହିଁ ଓଡ଼ିଶାରେ ଗଣଧର୍ଷଣ ବଢ଼ି ଚାଲିଛି ପ୍ରଶ୍ନ ପଚାରନ୍ତୁ। କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି ପ୍ରଶ୍ନ ପଚାରନ୍ତୁ। କାହିଁକି ଆଜିର ଦିନରେ ଗୋଟେ ଚାଷୀ ତାର ପାଉଣା ପାଉନି ପଚାରନ୍ତୁ। କାହିଁକି ଗୋଟିଏ ଯେଉଁ ଆମ୍ବ ଟାକୁଆ ଖାଇ ଲୋକମାନେ ମରୁଛନ୍ତି ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ ପଚାରନ୍ତୁ ସରକାରକୁ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ନେଇଛନ୍ତି ଓଡ଼ିଶା ଲୋକର ସେବା କରିବା ପାଇଁ। ଓଡ଼ିଆ ମୁଖ୍ୟମନ୍ତ୍ରୀ ଆମେ ବାଛିଥିଲୁ, ମୁଁ ବାଛିଥିଲି, ଆପଣ ବାଛିଥିଲେ, ବହୁତ ଆଦରର ସହିତ ଆମେ ଓଡ଼ିଆ ମୁଖ୍ୟମନ୍ତ୍ରୀ ବାଛିଥିଲୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।